ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆମେ ତ 7 ବର୍ଷ ହେଲାଣି ଖଟି ଆସିଛୁ। ସେଥିରେ ପୋଚରା ଜବରାର ମାନେ କହିବା କଥା ନାହିଁ। ଆମେ ଡାଲାରେ ଚଢ଼ିକି ବି, ହାତରେ ଆଡ଼େଇକି ବି ବାଛୁଛୁ, ବିନା ଗ୍ଲୋଭ୍ସରେ ବି ବାଛୁଛୁ। ସେ ତ ଯାହା କରୁଛୁ କରୁଛୁ, ସେଇଟା କଥା। ଆମକୁ ମାସେ ତଳେ ଆମେ ଶୁଣିବାକୁ ପାଇଲୁ ଯେ ଠିକା ଆମ ସଂସ୍ଥା ନେଉଛି। ଯେହେତୁ ନେଉଛି, ଆମେ ପ୍ରଥମେ ଜାଣିଲୁ ଯେ ସେ କହିଲେ ଅଧା ପିଲା ରଖିବେ, ଅଧା ପିଲା ବାହାର କରିବେ। ଆମେ ଇଓ ସାର୍ଙ୍କ ପାଖକୁ ଯାଇଥିଲୁ। ଇଓ ସାର୍ ଯେତେବେଳେ ଥିଲେ, ସିଏ ଯେଉଁ ସାର୍ ଥିଲେ ମେଡ଼ିକାଲରେ ଏବେ ପଡ଼ିଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ସିଏ କହିଲେ ମୋର ଗୋଟାଏ ବି ପିଲା ବାହାରିବେନି।
ଏବେ କଣ?
ଯେ ଆମେ କାଲି ଠିକା ସଂସ୍ଥା ଆସିକି ଆମକୁ ମିଟିଂ କରିକି କହିଲେ ଯେ 21 ପିଲା ମୁଁ ରଖିବି, ମୋତେ ମୋର 21 ପିଲା ଦରକାର, ମୁଁ 21 ପିଲା ରଖିବି, ଆଉ 21 ପିଲା ରଖିଲେ 13,500 ଦରମା ଦେବି। ଆମେ ଯେହେତୁ ଜଣେଇଥିଲୁ ଚେୟାରମ୍ୟାନଙ୍କୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଚେୟାରମ୍ୟାନ ମ୍ୟାଡ଼ାମ ସିଏ କହିଲେ ଯେ ଚେୟାରମ୍ୟାନ ମାନେ ବାଧ୍ୟ କଲାରୁ ମୁଁ 27 ପିଲା ରଖିବି, କିନ୍ତୁ ତମ ଦରମାରୁ ବାଣ୍ଟିକି ଦେବି। 10,111 ଟଙ୍କା ମୁଁ ଯୋଉ ଦେବି ଦରମା, ଯୋଉ 27 ପିଲା ରଖିବି, ଆଉ 15 ପିଲାକୁ ମୁଁ ବାହାର କରିଦେବି, କିନ୍ତୁ ତମ ଅଫିସ କ'ଣ କରିବ ମୁଁ କହିପାରିବିନି।
କାଲି ଆମକୁ ହଠାତ୍ ଡାକିକି ମୁଁ ଅଫିସରେ, ଅଫିସ ମ୍ୟୁନିସିପାଲିଟି ଅଫିସର ମାନେ ଡାକିକିରି କଣ୍ଟ୍ରାକ୍ଟରକୁ ସହିତ ମିଟିଂ କରେଇଲେ। କହିଲେ ଆମେ ତାଙ୍କ ହ୍ୟାଣ୍ଡଓଭର କରିଦେଉଛୁ, ଆମେ 42 ଜଣ ଅଛୁ, ନିୟୋଜିତ ଅଛୁ, ଆଉ ତ ତମକୁ ଆମେ ହ୍ୟାଣ୍ଡଓଭର କରେଇ ଦେଉଛୁ। କଣ୍ଟ୍ରାକ୍ଟ ମାନେ ଯେଉଁ ପ୍ରାଇଭେଟ ଆସୁଛନ୍ତି କଣ୍ଟ୍ରାକ୍ଟ, ସେ ହ୍ୟାଣ୍ଡଓଭର କରିଦେଉଛୁ। ସେ ତାପରେ ସେ ସେଇଠି ଥିଲେ, କହିଲେ ଯେ ଆମେ ତମ 42ରୁ 27 ଜଣ ରଖିବୁ, ଆଉ 15 ଜଣକୁ ବାହାର କରିଦେବୁ, ଆଉ 15 ଜଣକୁ ତମ ଅଫିସ ଯେତେବେଳେ ନିୟୋଜିତ କରିବେ କି କ'ଣ କରିବେ ସେଟା ପର କଥା। ସେଠୁ ସେ କହିଲେ ଯେ ଯଦି 27 ଜଣ ରହିବେ, ଆମେ 13,500 ଟଙ୍କା ସାଲେରୀ ପାଉଥିଲୁ, ସେଇ ଦରମାରୁ 27 ଜଣ ଯେହେତୁ ରହିବେ ତାହେଲେ ଆମେ 10,111 ଟଙ୍କା ଆପଣଙ୍କୁ ଦରମା ହିସାବ ଦେବୁ। ଯଦି 21 ଜଣ ରହିବେ ତାହେଲେ 13,500 ଦେବୁ। ଆମେ ସେଇଟା କିଛି କହିଲୁନୁ, ଯେହେତୁ ରହିଲୁ ସ୍ଥଗିତ ହେଇକି କିଛି କହିଲୁନୁ। ତାପରେ ଆମେ ଆସିକି ବଡ଼ ବାବୁଙ୍କୁ ଦେଖାଗଲୁ, କ'ଣ କରିବୁ? ସେ କହିଲେ ମୁଁ କିଛି କରିପାରିନି, ହାତ ଯୋଡ଼ିଦେଲେ ଆମକୁ। ଅପସନ୍ କିଛି ନ ପାଇକି ଆମେ ଆସିକି ସକାଳ 5ଟାରୁ ଆସିକି ଆଜ୍ଞା ବସିଛୁ। 27 ଯଦି ସେ ବି କହିଲେ 27 ଜଣଙ୍କୁ ଯଦି ସନ୍ଧ୍ୟା ସୁଦ୍ଧା ଫୋନ୍ ଦିଅ, ସେଇ 27 ଜଣ ଆସିବେ, 15 ଜଣ ଆସିବେ ନାହିଁ।
କାମ କରିବେ, ଅନ୍ୟମାନେ କାମ କରିପାରିବେ।
କେତେ ବର୍ଷ ହେଲା କାମ କରୁଥିଲେ?
ଆମେ 7 ବର୍ଷ ହେଲା କାମ କଲୁଣୁ, ମାନେ ବିଓ ଭାବରେ
କଣ କାମ କରୁଥିଲେ?
ଆମେ ଅଳିଆ ଗାଡ଼ି ଚଳାଉଥିଲୁ, ଡୋର ବାଇ ଡୋର ଲୋକଙ୍କ ଘରୁ ଅଳିଆ ଆଣୁଥିଲୁ।
ଅଳିଆ ଗାଡ଼ି ଚଳାଉଛୁ, ଡୋର ବାଇ ଡୋର ଅଳିଆ ଆଣୁଛୁ।
କଣ କାମ କରୁଥିଲେ?
ବିଓ ଭାବରେ ଚାଳିତ କରିଥିଲେ, ଡୋର ଟୁ ଡୋର ବୁଲିକି ଗାଡ଼ି ଚଲେଇକି ଆସିବାକୁ। ପ୍ରଥମରୁ ଆମ ଏସ୍ଏଚ୍ଜିରୁ ଯୋଉ ନୋଟିସ୍ ଦେଇକି ଆମକୁ ଡକେଇକି ଆଣିକି ଆମକୁ ନିୟୋଜିତ କରିଥିଲେ, ଯେହେତୁ ଗାଡ଼ି ଚଲେଇବ ଓହ୍ଲେଇବନି। କିନ୍ତୁ ତାପରେ ଆମକୁ ଘରେ ଘରେ ଯୋଉ ଡୋର ଟୁ ଡୋର ଅଳିଆ ଆଣିଲୁ, ସେଇଟାକୁ ଆମକୁ କହିଲେ ତମେ ଡୋର ଟୁ ଡୋର ପୁରା ବାଛିକିରି ଆଣିବ, ଓଦା ଅଲଗା, ଶୁଖିଲା ଅଲଗା, ପ୍ୟାଡ୍ ଅଲଗା, ହଗିସ୍ ଅଲଗା, ସବୁ ପଚରା ମାନେ ମଇଳାଠୁ ଧରିକି କ'ଣ ହାତରେ ଆମେ। କିନ୍ତୁ ଆମକୁ ଫିଡ଼ବ୍ୟାକ୍ କିଛି ବି ମାନେ ଆମକୁ ଇଏ କରିନାହାନ୍ତି, ମାସ୍କ ଦେଇନାହାନ୍ତି କି କୋଭିଡ଼ରେ ବି ଆମେ ମାନେ ବହୁତ ମାନେ କାମ କରିଛୁ। କୋଭିଡ଼, ବାତ୍ୟା ସବୁ ଏରା 7 ବର୍ଷ ହେଲା ଆମେ ଆଜ୍ଞା କାମ କଲୁଣୁ। ଏବେ ଯେହେତୁ ଆମକୁ କଣ୍ଟ୍ରାକ୍ଟ ଥ୍ରୁରେ ଇଏ କରିଦେଉଛନ୍ତି, ପୁଣି ଦରମା ବି 13,500ରୁ ମାନେ 11, ସରି, 10,111 ଟଙ୍କା ଆମକୁ ଦେବାକୁ କହୁଛନ୍ତି। କଣ୍ଟ୍ରାକ୍ଟ 3 ମାସ ହେଲା ବି ଦରମା ଆମକୁ ଦେଇନା।
3 ମାସ ହେଲା ଦରମା ଦେଇନି।
ସେ ବିନା ଦରମାରେ ବି ଆମେ ଯୋଉ କାମ କରିକି ଚାଲି ଆସୁ। ଆମକୁ ଯେତେବେଳେ ହେଲେ ବି ଆମେ ଦରମା ପାଇବୁ ସେଇ ଆଶାରେ। ଆମେ 2 ଜଣ ଗୁରୁତର ହେଇଗଲେ, ନ ଖାଇ ନ ପିଇ 5ଟାରୁ ଆସିକି ଏପର୍ଯ୍ୟନ୍ତ ପାଣି ବି ଟିକେ ପିଏନି। ସେଇଥିପାଇଁ ମାନେ କୌଣସି ଅଫିସର ସେ ଯୋଉ କହୁଛନ୍ତି କାହାକୁ କହିକି ବସୁଛନ୍ତି।
କୌଣସି ଅଫିସର ଆମକୁ ଦେଖା।
ଆମେ କାଲି ମିଟିଂ ସରିଲା ପରେ ବଡ଼ ବାପାକୁ ଯାଇଥିଲୁ, ମ୍ୟାଡ଼ାମ।
ପିଡ଼ିଙ୍କ ସହିତ କଥା ବି ହେଇଥିଲେ ବି, ସାର୍ ବି ପିଡ଼ି ଡୁଡା ଚାର୍ଜରେ ଅଛନ୍ତି। ମୁଁ ସାର୍ଙ୍କ ସହିତ କଥା ହୁଏ। ମୁଁ ଏଇ 4 ଦିନ ହେଲା ଚାର୍ଜ ନେଇଛି, ମୁଁ ଜାଣିନି ବି ମ୍ୟାଟର୍ କ'ଣ ହେଇଥିଲା। ବଟ୍ ଯାହା ମୁଁ ଏମିଙ୍କ ସହିତ ଡିସ୍କସନ୍ କରୁଥିଲି, ଜଣାପଡ଼ିଲା ଯାହା ଆମର ପୂର୍ବରୁ ଯେଉଁଟା ଆମର ଥିଲା ପ୍ରୋଭିଜନ୍ ଯେଉଁଟା ଥିଲା, ସେମାନେ ଯେଉଁ ମାନେ ଯେଉଁ କଲେକ୍ସନ୍ କରୁଥିଲେ ଯେଉଁଟା, ସେଟା ଏବେ ଆଉଟସୋର୍ସିଂ ବେସିସ୍ ହେଇଯାଇଛି।
9:30ଟା ବେଳେ ମୁଁ ସାର୍ ଫୋନ୍ କରୁଛି ଆପଣଙ୍କୁ।
ବଟ୍ କ'ଣ ଏକ୍ଜାକ୍ଟ ତାର ଟର୍ମସ୍ ଆଣ୍ଡ ଗାଇଡ଼ଲାଇନ୍ସ ଅଛି, ମୁଁ ସେଟା ବି ଫାଇଲ୍ ମଗେଇଛି ଆଜି ଦେଖିବା ପାଇଁ। ପ୍ଲସ୍ ତା ସହିତ ବି ପିଡି ଡୁଡାଙ୍କ ସହିତ କଥା ହେଇକି ଜାଣିବି। ବଟ୍ ମୁଁ ତାଙ୍କୁ କହୁଛି ସେଇ କଥା ଯେ ଆସନ୍ତୁ, ମୁଁ ଡିସ୍କସନ୍ କରିବି।
ସାର୍, କିନ୍ତୁ
ଆଉ ସେକେଣ୍ଡ ଆଉ କୁହନ୍ତୁ।
ଯଦି ସ୍ୱଚ୍ଛ କର୍ମୀଙ୍କ ସଂଖ୍ୟା ବି କମିଯିବ, ସମସ୍ୟା ହବ।
ସେଇଗୁଡ଼ା ସବୁ ତାଙ୍କର ଦାବି ରହିଛି। ମୋତେ ଆଜି ଦୁଇ ତିନିଟା ଫୋନ୍ ବି ଆସିସାରିଛି ସେଇ ରିଗାର୍ଡ଼ିଂ। ବଟ୍ ଯେହେତୁ ମୁଁ ସେ ଫାଇଲ୍ ବି ଏଯାଏଁ ପାଇନାହିଁ, ମୁଁ ଫାଇଲ୍ ମଗେଇଛି ବଡ଼ ବାବୁଙ୍କୁ କହିକି। ପ୍ଲସ୍ ସେକେଣ୍ଡ ହେଉଛି ମୁଁ ପିଡି ଡୁଡାଙ୍କ ସହିତ ଟିକେ ଡିସ୍କସନ୍ କରେ ଜିନିଷଟା। ମୁଁ ଏବେ ଆଡ଼ିସନାଲ୍ ଚାର୍ଜରେ ହିଁ ଅଛି ୟା ପାଇଁ। ଯେ ମ୍ୟୁନିସିପାଲିଟିରେ କ'ଣ ୟା ପୂର୍ବରୁ ପ୍ରୋଭିଜନ୍ ଥିଲା ବି, ମୁଁ ସେ ତା ବିଷୟରେ ଏତେ ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ଆଜି ଟିକେ କଲେକ୍ସନ୍, ମୁଁ ସେଇ କଥା କହୁଥିଲି ତାଙ୍କୁ ଯେ କାଲି ଆସନ୍ତୁ, କାଲି ମୁଁ ପ୍ରପର୍ ଡିସ୍କସନ୍ ଗୋଟେ କରିବି। ଆଜି ଟିକେ ଫାଇଲ୍ ବି ପଢ଼ିବାକୁ ଟିକେ ସମୟ ମିଳିଯିବ। ବଟ୍ ମୋତେ ୟା ପାଇଁ କିଛି ମେମୋରାଣ୍ଡମ୍ ବା କିଛି ବି ଦିଆହେଇନି। ଆଜି ଯଦି ବସିବେ, ମୁଁ ତାଙ୍କୁ ସେଇ ଜିନିଷଟା ଆଲୋଚନା କରିଥିଲି।
ଆପଣ ତ ଆଜ୍ଞା ନିଜେ ରହୁନାହାନ୍ତି, ମେମୋରାଣ୍ଡମ୍।
ଟିକେ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି।
4 ଜଣ ଅସୁସ୍ଥ ହେଇକି ମେଡିକାଲ ଗଲେଣି।
ଠିକ୍ ଅଛି, ଗଣତନ୍ତ୍ରରେ ସମସ୍ତଙ୍କର ଠିକ୍ ଅଛି ଦାବି ଦେବାରେ ବା ଅନ୍ୟ ତାଙ୍କର ଯାହା ବି ଦାବି ଅଛି ଦେବାରେ।
ସେସବୁରେ ସମସ୍ତଙ୍କର ଅଧିକାର ଅଛି, ବଟ୍ that doesn't mean କି ପବ୍ଲିକ୍ ସର୍ଭିସଟା ଅନ୍ୟମାନଙ୍କ ପାଇଁ ହାମ୍ପର ହେଇଯିବ। ମୁଁ ତାଙ୍କୁ ସେଇ କଥା କହୁଥିଲି, ରାସ୍ତା ଛାଡ଼ିବା ପାଇଁ ଏବଂ ଅନ୍ୟମାନେ ଯେମିତି ଆଜି ମ୍ୟୁନିସିପାଲିଟି ଯିଏ ବି ଆସୁ ସେମାନେ ସର୍ଭିସ୍ ପାଆନ୍ତୁ। ଆଉ ସେକେଣ୍ଡ ହେଉଛି ଯାହା ବି ଅଛି ମୁଁ ସେଇଟା ତାଙ୍କୁ କହିଛି ବି କାଲି ଡିସ୍କସନ୍ କରିବା ପାଇଁ। ଯଦି ସେମାନେ ଆଲୋଚନା ନ କରିବାକୁ ଚାହୁଁଛନ୍ତି ଅଲଗା ଜିନିଷ, ବଟ୍ ମୁଁ PD ଡୁରାଙ୍କ ସହିତ ୟା ଉପରେ ଡିସ୍କସନ୍ କରିବି।
ଦେଖିଲି ଯେ ସବୁ ବିଏବିର ମାଆ ମାନେ ଏଠି ଭଉଣୀମାନେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି ବୁଝିଲା ବେଳୁ ତାଙ୍କୁ ସେମାନେ ଦୀର୍ଘ 7 ବର୍ଷ ହେଲା ଢେଙ୍କାନାଳ ପୌରପାଳିକାରେ ସକାଳ 5ଟାରୁ ଆସିବେ, ଦିନ 12ଟାରୁ 1ରେ ଯିବେ, ଅଳିଆ ଘର ଘର ବୁଲିକିରି କଲେକ୍ସନ୍ କରିବେ। ଢେଙ୍କାନାଳ ମ୍ୟୁନିସିପାଲିଟି ପାଇଁ ଆଉ ସହର ପାଇଁ ସେମାନଙ୍କର ଅବଦାନ ଅଛି। ସେଇ 42 ଜଣଙ୍କ ଭିତରୁ 25 ଜଣ ନା 27 ଜଣଙ୍କୁ ରଖିବେ, that two ଗୋଟେ କଣ୍ଟ୍ରାକ୍ଚୁଆଲ୍ ଏଜେନ୍ସିକି ଦେଇଛନ୍ତି। ସେ ଏଜେନ୍ସି ଯାହାକୁ ଫୋନ୍ କରିବ ସେ ଆସିବ। ଏଇଟା ଦୁଃଖଦାୟକ ଯେ ଯେଉଁଠି 7 ବର୍ଷ ଯେଉଁମାନେ ପରିଶ୍ରମ କରିଛନ୍ତି ଏବଂ ପୌରପାଳିକାକୁ ସମୟ ଦେଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇକରି ପରିଶ୍ରମ କରିକିରି ପୌରପାଳିକାର ସୁନାମ ଆଣିଛନ୍ତି ଏବଂ ଓଡ଼ିଶାରେ 1 ନମ୍ବର କରିଛନ୍ତି, ସେମାନଙ୍କୁ ଆଜି ତାଙ୍କ ପ୍ରତି ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ଗୋଟେ ବଡ଼ ସ୍ୱାର୍ଥ ଅଛି ୟା ଭିତରେ। ମୁଁ କହିବି ଗୋଟେ ବଡ଼ ଦୁର୍ନୀତି ଏଇଥିପାଇଁ କହିବି ଯେ ସେମାନେ 7 ବର୍ଷ ହେଲା ପୌରପାଳିକା ଅଧୀନରେ ରହିକରି କାର୍ଯ୍ୟ କରୁଥିଲେ। ଗୋଟେ ଏଜେନ୍ସିକି ଦେଇକରି ଯେଉଁ 20-25 ଜଣ ରହିବେ, ସେମାନଙ୍କଠୁ କିଛି ନା କିଛି ସେମାନଙ୍କର ମନୋବୃତ୍ତି ନିହାତି ଅଛି। ଅତୀତରେ ଏମିତି କିଛି ଘଟଣା ଘଟିଛି। ତେଣୁ ସେମାନଙ୍କର ବୃହତ ସ୍ୱାର୍ଥ ଏବଂ ଏଇ ପୌରପାଳିକାରେ ଯେଉଁ ମାଆମାନେ, ଯେଉଁ ଭଉଣୀମାନେ ଆଜି ସ୍ୱଚ୍ଛ କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କର ଯେଉଁଗୁଡ଼ିକ ଦାବି ରହୁଛି, ଗୋଟେ ରହିଲା ସେମାନେ ଯେମିତି ପୌରପାଳିକାରେ କାର୍ଯ୍ୟ କରୁଥିଲେ ସେମିତି କରିବେ। ଦ୍ୱିତୀୟ ହେଉଛି ସେମାନେ 3 ମାସ ହେଲା, 3 ମାସରୁ ଉର୍ଦ୍ଧ୍ୱ ଦରମା ପାଇନାହାନ୍ତି, ତାଙ୍କୁ ଦରମା ଦେବା କଥା। ଏମାନେ ଦରମା ପ୍ରତି ମାସରେ ଦେବା କଥା, ତାକୁ ନ କରିକିରି 3 ମାସରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ଏଟା ଆକୁ ବି ସେମାନେ ପୂରଣ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସେମାନଙ୍କ ଭିତରୁ କାହାକୁ ବାହାର କରା ନଯାଉ। 42ରୁ 42 ଜଣ ଯେମିତି କାର୍ଯ୍ୟ କରୁଥିଲେ ସେମିତି କାର୍ଯ୍ୟ କରନ୍ତୁ। ମୁଁ ମଧ୍ୟ ତାଙ୍କର ସ୍ୱର ସହିତ।